ବିପଦରେ, ବିପଦରେ। ପାଇଁ ବିଚାର ବିଭାଗୀୟ ତଦନ୍ତ ଆମର ଦାବି। ଏଫଏମ୍ ଛାତ୍ରୀଙ୍କ ପାଇଁ ବିଚାର ବିଭାଗୀୟ ତଦନ୍ତ ଆମର ଦାବି। ବିଜେପି ସରକାରରେ ନ୍ୟାୟ ମାଗିଲେ ନ୍ୟାୟ ମିଳୁଛି। ଆରେ ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଲୋକ କହିଲେଣି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଲୋକେ କହିଲେଣି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ପ୍ରିୟ ନାରୀ ନିର୍ଯାତନା ବିରୁଦ୍ଧରେ ଏ ଲଢ଼େଇ ଚାଲିଲା ରେ ଚାଲିବ। ଆରେ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ମିଳିବା ଆମର ଦାବି। ପୀଡ଼ିତାକୁ ନ୍ୟାୟ ମିଳିବା ଆମର ଦାବି। କବିତା କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? ଓଡ଼ିଶାର ଅରାଜକତା ପାଇଁ ଦାୟୀ କିଏ? ଓଡ଼ିଶାର ଅରାଜକତା ପାଇଁ ଦାୟୀ କିଏ?
ନେତା ତଥା ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ବାବୁଙ୍କୁ ଆଜି ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବା। ଆଜି ତିନୋଟି ଜୋନରେ ଆଜି ଗଣଧାରଣା ଆୟୋଜନ କରାଯାଇଛି ଏବଂ ବିଶେଷ ଭାବେ ଏଇ ଆମର ଦକ୍ଷିଣାଞ୍ଚଳ ଆରଡିସି ଜୋନରେ ଆଜି ନବୀନ ବାବୁ ନିର୍ଦ୍ଦେଶ କ୍ରମେ ସଞ୍ଜୟ ଦାସଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଜନସମାଗମ ହୋଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଆଜି ଓଡ଼ିଶା ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଏବଂ ଆଜି ଏଇଭଳି ଅବସ୍ଥା ଆସିଲା, ଆଜି ହ୍ୱାଇଟ୍ ହାଉସରେ ଟ୍ରମ୍ପ ବସି କହୁଛନ୍ତି, ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହିଁ। ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଘଟଣା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମର୍ଡର, ଏବଂ ଏଇ ଅପାରଗ ସରକାର ଇସ୍ତଫା ଦିଅନ୍ତୁ। ଏଇ ଅପାରଗ ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ ଏବଂ ଆମର ପ୍ରଭାତୀ ପରିଡ଼ା, ଗାଁର ଅଞ୍ଚଳରେ ଗୋଟେ ଛୋଟିଆ ଝିଅକୁ କାଲି ପହରଦିନ ଜାଳି ଦିଆଯାଇଛି, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ସରକାର ନୈତିକ ଅଧିକାର ନାହିଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।